ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଆଜି ମହାମାୟାଙ୍କ ମହାନବମୀ ପୂଜା। ରାଜଧାନୀ ଭୁବନେଶ୍ୱରର ଅନେକ ପୂଜା ମଣ୍ଡପ ଆଜି ସକାଳୁ ହିଁ ଚଳଚଞ୍ଚଳ ହୋଇଉଠିଛି। ଅନେକ ଭକ୍ତମାନଙ୍କର ଭିଡ଼ ଜମୁଟି ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହୋଇଥିବା ଦେଖିବାକୁ ମିଳୁଛି ଏବଂ ଦେବୀ ଦୁର୍ଗାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ଘରକୁ ଫେରୁଛନ୍ତି ଅଗଣିତ ଭକ୍ତବୃନ୍ଦ। ଆପଣଙ୍କୁ ଏ ଦୃଶ୍ୟ ଦେଖାଇବି। ଏ ହେଉଛି ରସୁଲଗଡ଼ ଦୁର୍ଗା ପୂଜା କମିଟିର ଏ ହେଉଛି ଦୃଶ୍ୟ। ଦୁର୍ଗା ପୂଜା କମିଟିର ମୁଖ୍ୟ ପେଣ୍ଡାଲ ନିକଟରେ ଆଜି କେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳିଛି, ଆପଣ ଟିକେ ଦେଖନ୍ତୁ। ସମୟ ରାତି 8ଟା ହେଲାଣି, କିନ୍ତୁ ଭିଡ଼ କମୁନାହିଁ, କାରଣ ଆଜି ଭକ୍ତମାନେ ମାଆଙ୍କୁ ଦର୍ଶନ କରିକି ହିଁ ଘରକୁ ଫେରିବେ। କାରଣ ଆଜି ଯେହେତୁ ମହାମାୟାଙ୍କର ମହାନବମୀ ପୂଜା, ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁଷ୍ଠିତ ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମୁଁ ଆସି ପହଞ୍ଚିଲି ରସୁଲଗଡ଼ ଦୁର୍ଗା ପୂଜା କମିଟିରେ, ସେତେବେଳେ ମୋତେ ଲାଗିଲା ମୁଁ ବୋଧେ ଉତ୍ତରାଖଣ୍ଡରେ ଅଛି। ଏଇଭଳି ଫିଲିଙ୍ଗସ୍ ଏଇଥିପାଇଁ ଆସିଲା ଦର୍ଶକ ବନ୍ଧୁ, କାରଣ ଉତ୍ତରାଖଣ୍ଡର ବୈଷ୍ଣବ ଦେବୀ ମନ୍ଦିରର ଗଠନ ପ୍ରଣାଳୀ ଯେମିତି, ଠିକ୍ ସେଇଭଳି ଆକାର ତୋରଣ ନିର୍ମାଣ କରିଛି ରସୁଲଗଡ଼ ଦୁର୍ଗା ପୂଜା କମିଟି। କାରଣ ଆପଣ ଦେଖୁଥିବେ, ପାହାଡ଼ ଉପରେ ଦୁର୍ଗା ମାଙ୍କର ଦର୍ଶନ କରିବା ପାଇଁ ରସୁଲଗଡ଼ ପୂଜା କମିଟି ଏଥର ପ୍ରସ୍ତୁତ କରିଛି ଉତ୍ତରାଖଣ୍ଡର ପାହାଡ଼ ଗୁମ୍ଫା। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ମଧ୍ୟ ପୂଜା କମିଟି ବେଶ ଗୁରୁତ୍ୱ ଦେଉଛି ଏବଂ ଧ୍ୟାନ ମଧ୍ୟ ଦେଇଛି। କାରଣ ଆପଣ ଏ ଦୃଶ୍ୟ ଦେଖିବେ, ଏ ଯେଉଁ ଦୃଶ୍ୟ ଦେଖିବେ, ସେଇ ପାହାଡ଼ ଯେଉଁ ଆକୃତି କରାଯାଇଛି, ସେଥିରେ କିଛି ବୃକ୍ଷ ଗୁଡ଼ିକ ମଧ୍ୟ ସଜାଯାଇଛି ଏବଂ ଏଇ ଗଛ ଗୁଡ଼ିକୁ ଆପଣ ଯେତେବେଳେ ଦେଖିବେ, କେଉଁଠି ନା କେଉଁଠି ଅନୁମାନ କରିପାରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏହି ପୂଜା କମିଟି ପ୍ରାକୃତିକ ସ୍ଥିରତାକୁ ଆଉ ଟିକେ ଦେଖାଇବା ପାଇଁ କେଉଁଠି ନା କେଉଁଠି ଗଛ ଗୁଡ଼ିକୁ ମଧ୍ୟ ସ୍ଥାନ ଦେଇଛି। ଏବଂ ପାଖାପାଖି କୁହାଯାଇପାରେ 20,000ରୁ ଉର୍ଦ୍ଧ୍ୱ ଗଛ ଗୁଡ଼ିକ ଏହି ପାହାଡ଼ ମଧ୍ୟରେ ଖଞ୍ଜା ଯାଇଛି ବା ଏଇ ଯେଉଁ ଥିମ୍ କରାଯାଇଛି, ଏଇ ଥିମ୍ରେ ସ୍ଥାନିତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, କେଉଁଠି ଶିକାରୀମାନଙ୍କର ଦୃଶ୍ୟ ମଧ୍ୟ ଦେଖାଯାଇଛି। କାରଣ ଯେତେବେଳେ ପ୍ରାକୃତିକ ପରିବେଶକୁ ନେଇ କଥା ଆସୁଛି, ସେତେବେଳେ ଏହି ଶିକାରୀମାନଙ୍କ ଦୃଶ୍ୟ ମଧ୍ୟ ରହିବାର ନିହାତି ଆବଶ୍ୟକତା ରହିଛି। କାରଣ ଆପଣ ଦେଖିଥିବେ, ବଣର ପଶୁପକ୍ଷୀ ସୁରକ୍ଷିତ ନୁହନ୍ତି, କାରଣ ଏଥିପାଇଁ କିଛି ଶିକାରୀ ସେମାନଙ୍କର ହତ୍ୟା କରିଦିଅନ୍ତି। କିନ୍ତୁ ଯେତେବେଳେ ପ୍ରାକୃତିକ ପରିବେଶକୁ ନେଇ ଏକ ଥିମ୍ ନିର୍ମାଣ କରିଛି ବା ଉତ୍ତରାଖଣ୍ଡର ପାହାଡ଼ ଗୁମ୍ଫାକୁ ଦେଖାଇବା ପାଇଁ ଚେଷ୍ଟା କରିଛି ରସୁଲଗଡ଼ର ପୂଜା କମିଟି, ସେ ସମୟରେ ଶିକାରୀମାନଙ୍କ ଦୃଶ୍ୟ ଦେଖାଯାଇଛି। ଏବଂ ତା ସହିତ ଆପଣ ଗୋଟେ ଦୃଶ୍ୟ ଦେଖିବେ, ସେଠି ଦୁଇ ଜଣ ଶିକାରୀ କେମିତି ଗୋଟିଏ ହରିଣକୁ ଶିକାର କରି ନେଇଯାଉଛନ୍ତି। ଏଇଠୁ ଆପଣ ଜାଣିପାରିବେ କେଉଁପରି ଭାବରେ ପଶୁ ପକ୍ଷୀମାନଙ୍କ ଉପରେ ଅତ୍ୟାଚାର ବଢ଼େ। ଏ ଶିକାରୀମାନଙ୍କର ପ୍ରାଦୁର୍ଭାବ ଯୋଗୁଁ କିପରି ଭାବରେ ଆଜି ପଶୁପକ୍ଷୀ ସମାଜ ଅତିଷ୍ଠ ହୋଇପଡ଼େ। ନିହାତି ରୂପରେ ଯେତେବେଳେ ଏଇ ଦୁର୍ଗା ପୂଜାର ଅନେକ ଗୁଡ଼ିଏ କଥା ଆସୁଛି, ଆଜି ଯେହେତୁ ମହାମାୟାଙ୍କର ମହାନବମୀ ପୂଜା, ଆମେ ଦିନସାରା ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପୂଜା ପେଣ୍ଡାଲ ବୁଲି ଦେଖାଉଛୁ କେମିତି କ'ଣ ଭିଡ଼ ରହିଛି ଏବଂ ଆଜି କ'ଣ ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁଷ୍ଠିତ ହେଉଛି। ସେହି କ୍ରମରେ ଆମେ ଆସି ପହଞ୍ଚିଥିଲୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ ଏବଂ ରାତି ଆସି 8ଟା ବାଜିଲାଣି ସତ, କିନ୍ତୁ ସେମିତି ଭକ୍ତମାନଙ୍କ ମଧ୍ୟରେ ଭିଡ଼ ରହିଛି। ଅନେକ ଭକ୍ତମାନଙ୍କର ଭିଡ଼ ଯୋଗୁଁ ଆଜି ମଧ୍ୟ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି, କିନ୍ତୁ ଭିଡ଼କୁ ଭକ୍ତମାନେ ଖାତିର କରୁନାହାନ୍ତି। କାରଣ ଆଉ ଦିନକ ପରେ ମହାମାୟା ଜଗତ ଜନନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗା ବିଦାୟ ନେବେ, ମେଲାଣି ନେବେ। ଆଉ ଯେତେବେଳେ ଆଉ ଗୋଟିଏ ଦିନ ମାତ୍ର ମାଆଙ୍କୁ ସେମାନେ ଦର୍ଶନ କରିବେ, କେମିତି ବା ଘରକୁ ଫେରିଯିବେ? କିଛି ଭକ୍ତ ଅଛନ୍ତି, ନିହାତି ରୂପରେ ପ୍ରତିକ୍ରିୟା ନେବା। ଜଣେ ମାଉସୀ ଅଛନ୍ତି ଏବଂ ସେ ଅନେକ ସମୟ ଧରି ଏଠାରେ ସେଲ୍ଫି ନେଲେଣି, କିନ୍ତୁ ସଫଳ ହୋଇପାରୁନାହାନ୍ତି। ମାଉସୀ, ଏ ଯେଉଁ ଭିଡ଼ ଦେଖୁଛନ୍ତି ଆପଣ, ସେଲ୍ଫି ମଧ୍ୟ ନେଉଛନ୍ତି, ସଫଳ ହୋଇପାରୁନାହାନ୍ତି।
ଏତେ ଭିଡ଼ରେ କ'ଣ କରିବା? ଠାକୁରଙ୍କୁ ଏଇଠୁ ଯାହାକି ଦର୍ଶନ କରିବା ଆଉ।
ଦର୍ଶନ ହେଲାଣି?
ଦର୍ଶନ ହେଇନି, ଏଇଠୁ ଦର୍ଶନ ହେଇଯାଇଛି। ଏଇଠୁ ଜୁହାର ହେଲୁ, ଆଉ କ'ଣ କରିବୁ? ଏତେ ଭିଡ଼ରେ ପଶିଲା ମାନେ ବାହାରି ପାରିବୁନୁ।
ଏ ଯେଉଁ ବଡ଼ ତୋରଣଟି ଆପଣ ଦେଖୁଛନ୍ତି, ପାହାଡ଼ ଉପରେ ମା ଦୁର୍ଗା ଆପଣଙ୍କୁ ଦର୍ଶନ ଦେଲା ଭଳି ଲାଗୁଛି। ଆପଣ କେବେ ଉତ୍ତରାଖଣ୍ଡ ଯାଇଛନ୍ତି?
ନାଇଁ, ଆମେ ଯାଇନୁ, ଆମେ ତ ପଇସା ଅଭାବରୁ ଯାଇନୁ। ଏଇଠି ଆମେ ମାଆଙ୍କୁ ଦେଖିଦେଉଛୁ ଆଉ।
ଉତ୍ତରାଖଣ୍ଡର ବୈଷ୍ଣବ ଦେବୀ ମନ୍ଦିରର ପୁରା ଭ୍ୟୁ, ପାହାଡ଼ ଉପରେ ମା ଦେବୀ ଆପଣ ଦର୍ଶନ ଦେଉଛନ୍ତି, କେମିତି ଲାଗୁଛି ଏଇ ପରିବେଶ?
ଆଜି ଆସୁ ଫାଷ୍ଟ, ବଢ଼ିଆ ଲାଗୁଛି ଦେଖିବା ପାଇଁ।
ମହାମାୟାଙ୍କର ମହାନବମୀ ପୂଜା, କ'ଣ ମାଗିଲେ ମାଙ୍କୁ?
ମାଆଙ୍କୁ କ'ଣ ମାଗି, ମୋ ସଂସାରରେ ମୋ ପୁଅ ଝିଅ ମୋ ଶଙ୍ଖାସିନ୍ଦୁର ଭଲ ରୁହନ୍ତୁ ଏତିକି, ଆଉ ସବୁ ପରିବାର ମୋର ଭଲ ରୁହନ୍ତୁ ଆଉ।
ଆପଣଙ୍କ ସାଙ୍ଗରେ ମଉସା ମଧ୍ୟ ଆସୁଛନ୍ତି। ପ୍ରତିବର୍ଷ ଏମିତି ସ୍ୱାମୀ ସ୍ତ୍ରୀ ଆସନ୍ତି?
ହଁ, ଆମେ ପ୍ରତିବର୍ଷ ଛୁଆ ପିଲା ଆସନ୍ତି, ଛୁଆ ବଡ଼ ହେଇଗଲେଣି, ଆମେ ସ୍ୱାମୀ ସ୍ତ୍ରୀ ସବୁବେଳେ ଆସୁ।
ମାଉସୀ କହିଲେ ଆପଣ ତାଙ୍କୁ ପ୍ରତିବର୍ଷ ନେଇକି ଆସନ୍ତି ପୂଜା ପେଣ୍ଡାଲକୁ। କେତୋଟି ପୂଜା ପେଣ୍ଡାଲ ଏ ବର୍ଷ ବୁଲାଇଲେଣି?
ପ୍ରଥମ ଏଠିକି ଆସିଲି କାଲି, ପ୍ରଥମ ଏଠିକି ଆସିଲି କାଲି। ସୈନ୍ୟର ପିଲାଙ୍କୁ ବୁଲେଇଥିଲି, ରସୁଲଗଡ଼ ବୁଲେଇଥିଲି, ଆଉ ଆଜି ଦେଖୁଛି ସୈନ୍ୟ ନେଇକି ଯିବି। ଆଉ ଏ ତ ଜାମ୍।
ଭିଡ଼ ମଧ୍ୟରେ ଯାଇପାରିବେ ଆପଣ ଶହୀଦ ନଗର, ରସୁଲଗଡ଼ ଶହୀଦ ନଗର?
ବାହାରୁ ଏଇ ଦର୍ଶନ କରିକି ଠାକୁରଙ୍କୁ।
ସନ୍ତୁଷ୍ଟ ହେଉଛୁ।
ବାହାରୁ ବାହାରୁ ଦର୍ଶନ କରିକି ମାତ୍ର ତୋରଣ ଦେଖି ନେଇ ପଳେଇବେ?
ଆଉ କ'ଣ କରିବା, ପ୍ରବଳ ଭିଡ଼, ଅସଂଖ୍ୟ ଲୋକ।
ମନରେ ଅଫସୋସ ଟିକେ ରହିବନି ମାଙ୍କର ମୃଣ୍ମୟ ମୂର୍ତ୍ତିଟିକୁ ଦେଖିବି?
ମାଙ୍କୁ ମା ଦର୍ଶନ ଦେଉଛନ୍ତି, କିଛି ଅସୁବିଧା ନାହିଁ। ମା ଏଇ ବାହାରୁ ହେଲେ ବି ଦର୍ଶନ ଦେଉଛନ୍ତି।
ମନରେ ଭକ୍ତି ଥିଲେ ଗାଡ଼ିଆ ଗଙ୍ଗା।
ଗାଡ଼ିଆ, ହଁ, ମନ ତ ଭକ୍ତି ଥିଲେ ଗାଡ଼ିଆ ଗଙ୍ଗା, କିନ୍ତୁ ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, କାହାକୁ ଇଏ ନାହିଁ। ମା ଆସିଛନ୍ତି।
ଦେଖାଯାଉଛନ୍ତି ମା, ଦେଖୁନା, ଏତେ ଭିଡ଼ ଭିତରେ ବି ତାଙ୍କ ମୁହଁ ବି ଦେଖାଯାଉଛି ମାଙ୍କର। ନା, କେତେ ଭିଡ଼ ହେଇଛି, ବହୁତ ସୁନ୍ଦର ବି ଲାଗୁଛି, ଠାକୁର ବଢ଼ିଆ ହେଇଛନ୍ତି ବି। ଆଉ କ'ଣ ବା ମାଆକୁ ମାଗିବୁ?
ନିହାତି ରୂପେ ଜଣେ ଶ୍ରଦ୍ଧାଳୁ ଯାହା ପ୍ରତିକ୍ରିୟା ରଖୁଥିଲେ, ଏତେ ଭିଡ଼ ମଧ୍ୟରେ ମଧ୍ୟ ସେ ମାଙ୍କର ଆଖିକୁ ଦେଖିପାରୁଛନ୍ତି, କାରଣ ଏ ହେଉଛି ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ। ଭିଡ଼ ହେଉଛି ସତ, କିନ୍ତୁ ଏ ଭିଡ଼ ମଧ୍ୟ ସେଇ ଭକ୍ତମାନଙ୍କର ଭକ୍ତିମୟ ଭାବଧାରାର ପରୀକ୍ଷା ନେଲେ ମଧ୍ୟ ସେମାନେ ଆଜି ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଭିଡ଼ ଭିତରେ ହିଁ ସତ ଚେଷ୍ଟା କରିବା ବିଫଳ ହେଲେ ମଧ୍ୟ ସେମାନେ ମାଙ୍କୁ ଦର୍ଶନ କରି ହିଁ ଘରକୁ ଫେରୁଛନ୍ତି। କେଉଁଠୁ ଆସିଥିଲେ ଭାଇ?
ପାତ୍ରପଡ଼ା।
ଏ ଯେଉଁ ଭିଡ଼ ଦେଖୁଛନ୍ତି ଆପଣ, ମାଙ୍କର ଦର୍ଶନ ହେଲାଣି?
ଠେଲା।
ତ କହୁଛନ୍ତି ବାହାରୁ ଠିଆ ହେଲେ ମଧ୍ୟ ଭଗବାନ ଦେଖାଯାଉଛନ୍ତି।
ଦେଖାଯାଉଛନ୍ତି, ଠିଆ ହେଲେ ବି ଦେଖାଯାଉଛନ୍ତି। ଏଇଠି ଦୂରରେ ଠିଆ ହେଲେ ଦେଖାଯାଉଛନ୍ତି, କିନ୍ତୁ ଭିତରେ ପ୍ରବଳ ଜାମ୍ ହେଇଛି, ଯାଇ ହେଉନି।
ଆଚ୍ଛା, ମନରେ ଗୋଟେ ଆଶା ଥିଲା ମୁଁ ଭିତରକୁ ଯାଇ ମାଙ୍କୁ ଦର୍ଶନ କରିବି, କିଛି ଗୋଟେ ମାଗିବି।
କ'ଣ କରିବି ବର୍ତ୍ତମାନ? ଏବେ ତ ଏତେ ଜୋରିଆ ଯେଉଁ ଗହଳି ହେଇଛି, ଭିତରକୁ ଠାକୁରଙ୍କୁ ତ ଦର୍ଶନ କରିହେଉନି, କ'ଣ କରିବା କୁହନ୍ତୁ?
ଏଇ ଯେଉଁ ଗହଳି ଚଳିତ ବର୍ଷ ଦେଖିବାକୁ ମିଳିଲା ନା ସବୁ ବର୍ଷ ଏମିତି ଗହଳି ଆସେ?
ନାଇଁ, ଚଳିତ ବର୍ଷ ହେଇଥିଲା, ଏଇ ବର୍ଷ ବି ଅଧିକ ଗହଳି ହେଇଛି। ଏ ବର୍ଷ ପ୍ରଚୁର ଗହଳି ହେଇଛି। ପାଗଟା ଅବାଗିଆ ହେଇଗଲା, ନହେଲେ ଆହୁରି ଗହଳି ହେଇଥାନ୍ତା ଅଧିକ।
ମଉସା, ଅନେକ ଦିନ ଧରି ଆପଣ ଦୁର୍ଗା ପୂଜା ଦେଖିବେଣି, ବହୁ ବର୍ଷ ଏମିତି ଭୁବନେଶ୍ୱରରେ ମଧ୍ୟ ଦେଖୁଥିବେ। ଏ ବର୍ଷ ଭିଡ଼ ଯେଉଁ ଦେଖିକି ଆପଣଙ୍କୁ କେମିତି ଲାଗୁଛି? ମହାମାୟାଙ୍କର ମହାନବମୀ ପୂଜାରେ ଏତେ ଭିଡ଼, ଆପଣ ଦର୍ଶନ କଲେଣି ନା ନାହିଁ?
ନାଇଁ, ମୁଁ ତ ଏବେ ଆସିଲି, ମାଆଙ୍କର ଦର୍ଶନ କରିବି। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଉ ଆପଣମାନେ ଜାଣିଥିବେ ଯେ ଏଇ ବର୍ଷ ନବରାତ୍ର ପୂଜା ସୋମବାର ଦିନ ଆରମ୍ଭ ହୋଇଥିଲା, ସେଇଥିପାଇଁ ମା ହାତୀ ପିଠିରେ ଧରାକୁ ଅବତରଣ କରିଛନ୍ତି। ଆଉ ସେଇଟା ଇଣ୍ଡିକେଟ୍ କରେ ପିସ୍ ଆଉ ପ୍ରସ୍ପରିଟିକୁ। ତ ଏଇଥର ଆମେ ଆଶା କରିବା ମାନେ ପୁରା ଜଗତରେ ଶାନ୍ତି ପ୍ରତିଷ୍ଠିତ ହେବ, ସମସ୍ତେ ସୁଖରେ ରହିବେ। ଆଉ ସେଇଟା ବହୁତ ଇଏ। ଆଉ ସେଟା ଅଲଗା ଅଲଗା ଦିନରେ ଅଲଗା ଅଲଗା ସେ ମାଉଣ୍ଟରେ ଆସନ୍ତି। ଯେମିତି ଆପଣଙ୍କର ମଙ୍ଗଳବାର ଆଉ ଶନିବାର ହେଲେ ସେ ଘୋଡ଼ା ପିଠିରେ ଆସନ୍ତି, ଯଦି ବୁଧବାର ହେଲା ତାହେଲେ ନୌକାରେ ଆସନ୍ତି, ଆଉ ଯଦି ଗୁରୁବାର କିମ୍ବା ଶୁକ୍ରବାର ହେଲା ସେଇଟା ଆପଣଙ୍କର ପାଲଙ୍କିରେ ଆସନ୍ତି। ସମସ୍ତଙ୍କର ଅଲଗା ଅଲଗା ଏଫେକ୍ଟ ଅଛି। ଏଥର ଯେହେତୁ ହାତୀରେ ଆସିଛନ୍ତି, ଏଥର ବହୁତ ମାନେ ଶାନ୍ତି, ଭକ୍ତି, ସମୃଦ୍ଧି ସବୁଥିରେ ନେଇକରି ଏଇ ଯାତ୍ରାଟା ମାନେ ଆମର ଦୁର୍ଗା ପୂଜାଟା ସଫଳ ହେବ, ଏଇଟା ଏ ମାଆଙ୍କ ପାଖରେ କାମନା। ଧନ୍ୟବାଦ।
ମହାମାୟାଙ୍କର ମହାନବମୀ ପୂଜାରେ କ'ଣ ସବୁ ସ୍ୱତନ୍ତ୍ର ନୀତିକ୍ରାନ୍ତି ଥାଏ?
ନାଇଁ, ସେତେ ତ ମୁଁ ଜାଣିନି। ଏଇଟା ମହାନବମୀରେ ଆକ୍ଚୁଆଲି ସିଦ୍ଧିଦାତ୍ରୀ, ସିଦ୍ଧି ଆଜି ଆକ୍ଚୁଆଲି ଶେଷ ହେଲା ନବରାତ୍ରର, ଆଜି ଶେଷ ଇଏ। ସିଦ୍ଧିଦାତ୍ରୀ ଉପରେ ସେ ପୂଜା ପାଆନ୍ତି, ସିଦ୍ଧି ଦିଅନ୍ତି। ଆଉ ତାର ଅଲଗା ସ୍ପେଶାଲ ସବୁ ପୂଜା ଅଛି, ସେତେ ତ ମୋର ଜାଣିନି ମୁଁ।
ନିହାତି ରୂପରେ ଜଣେ ମଉସା ଯାହା ପ୍ରତିକ୍ରିୟା ରଖୁଥିଲେ, ଅନେକ ସମୟ ଧରି ସେ ଅପେକ୍ଷା କଲେଣି, କିନ୍ତୁ ମାଙ୍କର ମୃଣ୍ମୟ ମୂର୍ତ୍ତିଟିକୁ ଦର୍ଶନ କରିପାରୁନାହାନ୍ତି। ଦୂରରୁ ଠିଆ ହୋଇ ମାଙ୍କୁ ଆଶିଷ ମାଗୁଛନ୍ତି। କ'ଣ ଆଜି ଯେହେତୁ ଅନେକ ଭିଡ଼ ପରିଲକ୍ଷିତ ହୋଇଛି, ଭକ୍ତମାନେ ଆଗକୁ ଯିବା ମଧ୍ୟ ସମ୍ଭବ ହେଉନାହିଁ। ସବୁଠାରୁ ବଡ଼ କଥା ହେଉଛି, ସେ ମଧ୍ୟ ଆପଣଙ୍କୁ ଅନେକ କଥା କହିଲେ ଏବଂ ବୁଝାଇ ଦେଲେ, ଆଜି ଯେହେତୁ ମହାମାୟାଙ୍କର ମହାନବମୀ ପୂଜା ଏବଂ ଆଜି ମଧ୍ୟ ନବରାତ୍ରି ସରୁଛି, ସେଥିପାଇଁ ମା କେବଳ ସିଦ୍ଧି ଦିଅନ୍ତି ବୋଲି ଏ ଭକ୍ତମାନେ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି। ଆପଣଙ୍କୁ ପୁଣି ଥରେ ଏଇ ଭିଡ଼ ଟିକେ ଦେଖାଇବାକୁ ଚାହିଁବି।
କହିବାକୁ ଚାହୁଁଛି, ଆମର ମୁଁ ପ୍ରତିବର୍ଷ ଆସେ ରାଜଧାନୀ ବରମୁଣ୍ଡା ହେଲା ବେଷ୍ଟ, ଏକ ନମ୍ବର। ବହୁତ ଖୁସି ଲାଗୁ ଦେଖିବାକୁ। ଅନେକ ଡେକୋରେସନ୍ ମୁଁ ଦେଖିଥିଲି ଆଜ୍ଞା, ଏ ବର୍ଷ ଡେକୋରେସନ୍ ସବୁଠୁ ବେଷ୍ଟ। ଏତିକି କହିକି ମୋର
ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ। ମୁଁ ବହୁତ ଥର ଦେଖିଛି, ମୋ ଘର ଏଇଠି ପାଖ, ଏଇଠୁ 10 କିଲୋମିଟର ହେବ। ହେଲେ ଏ ବର୍ଷ ମୁଁ ଯାହା ଦେଖୁଛି ସବୁଠୁ ବେଷ୍ଟ। ଏମିତି ଡେକୋରେସନ୍ ମୁଁ କାଲି କଟକ ଯାଇଥିଲି, ସବୁ ଦେଖିଛି, କିନ୍ତୁ ଏତେ ଭଲ ଦେଖିନି।
କୁହାଯାଏ ବା କଟକରେ ଦଶହରା ଫେମସ୍।
ଯତ କଟକରେ ଦଶହରା ଫେମସ୍, ହେଲେ ଆମର ଏମିତି ଯେଉଁ ଡିଜାଇନ୍ ଏ ମଡ଼େଲ୍ ନାହିଁ, ମୁଁ ଦେଖିପାରିଲିନି ସେଠି। ସବୁଠୁ ବେଷ୍ଟ ହେଉଛି ଏଇଟା। ମୁଁ ଏତିକି କହିକି ବିଦାୟ।
ନିହାତି ରୂପେ ଜଣେ ଭକ୍ତ ଯାହା କହୁଛନ୍ତି, ସେ କଟକ ଯାଇଥିଲେ ଗତକାଲି, ଭିଡ଼ ଦେଖିଥିଲେ, କିନ୍ତୁ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଦର୍ଶନ କଲେ, କିନ୍ତୁ ବାହାର ସାଜସଜା ତାଙ୍କୁ ଟିକେ ଖୁସି ଲାଗିଲା ନାହିଁ। କିନ୍ତୁ ଆଜି ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପର ଏ ଭିଡ଼ ଆଉ ଏ ବାହାର ସାଜସଜା ଦେଖି ସେ ନିଜ ମନକୁ ଆଜି ପ୍ରଫୁଲ୍ଲିତ କରିଛନ୍ତି। ଏବଂ ଅନେକ ଶ୍ରଦ୍ଧାଳୁମାନେ ଆଜି ମାଆଙ୍କ ସହିତ ସେଲ୍ଫି ନେଉଛନ୍ତି। ଅନେକ ଶ୍ରଦ୍ଧାଳୁମାନେ ଗୋଟିଏ ଫଟୋ ନ ଉଠାଇଲେ ଘରକୁ ଜମା ବି ଫେରୁନାହାନ୍ତି। ଜଣେ ଭଉଣୀ ଅଛନ୍ତି, ପ୍ରତିକ୍ରିୟା ନେବା। ମାଉସୀ, ଅନେକ ସମୟ ଧରି ଅପେକ୍ଷା କଲେଣି, ଭାଇ, କୋଉଠୁ ଆସିଛନ୍ତି?
मैं सर, मैं बिहार का रहने वाला हूँ, मैं उड़ीसा में रहता हूँ।
मैं अपने बिहार का फेस्टिवल छोड़ के मैं यहाँ का सबसे बड़ा फेस्टिवल होता है रसूलगढ़ का, मैं यहाँ देखने के लिए आया। यहाँ का सबसे बड़ा दुर्गा
दुर्गा पूजा रसूलगढ़ का फेस्टिवल नहीं है, उड़ीसा का फेस्टिवल।
का है, लेकिन यहाँ का सबसे बड़ा पंडाल जो है बहुत अच्छा है, यूनिक है, थोड़ा देखने में भी थोड़ा भव्य लग रहा है। और क्या बताऊँ, यहाँ का तो पब्लिक ही बता रहा है सब, जो यहाँ का सबसे बड़ा पंडाल है ये।
आप लोग हर बार आते हैं उस पूजा मंडप?
हाँ, मैं यहाँ 2-3 साल से रुक रहा हूँ, लेकिन मैं 2-3 साल से देख रहा हूँ इस बार का जो पंडाल है ये काफ़ी यूनिक है, बहुत अच्छा है। और क्या बताऊँ, मैं अपने भाई के साथ आया हूँ, मेरा दोस्त भी है यहाँ पे, ये दोस्त यहीं के हैं और मैं भाई के साथ आया हूँ।
किसके साथ आए हैं?
इस बार मैं भाई के साथ भी रुका हूँ यहाँ पे बिहार में से आके, और यहाँ पे देख रहा हूँ।
भाई, उड़ीसा का फेस्टिवल, बिहार का फेस्टिवल कैसे अच्छा लग रहा था आपको?
बढ़िया है, दुर्गा पूजा त्यौहार में आए हैं पहली बार, अच्छा लग रहा है, घूम करके बढ़िया लग रहा है। बिहार में भी अभी दुर्गा पूजा चालू है और हम लोग गांव में भी मनाते हैं दुर्गा पूजा, और यहाँ पर भी अच्छा लग रहा है, घूम के बढ़िया लगा। उड़ीसा में बढ़िया है।
उड़ीसा लोगों का पर्व पर्वानी जो फेस्टिवल हुआ और बिहार का जो फेस्टिवल हुआ, ये तो फर्क क्या है?
फर्क जैसे देखिए, फर्क तो भगवान में कुछ नहीं होता है, सब भगवान एक ही है, वैसे ही फर्क कुछ नहीं है, अपना अपना मनाने का तरीका थोड़ा बहुत चेंज रहता है और कुछ नहीं।
ନିହାତି ରୂପେ ଜଣେ ଭାଇ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ବିହାରରୁ ଆସିଛନ୍ତି ଏବଂ ଓଡ଼ିଶାର ଏଇ ଦୁର୍ଗା ପୂଜା ଫେଷ୍ଟିଭାଲ ତାଙ୍କୁ ବହୁତ ଖୁସି ଦିଏ, ସେଥିପାଇଁ ସେ ସୁଦୂର ବିହାରରୁ ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି ସେ ପର୍ବପର୍ବାଣୀକୁ ନେଇ କହିଲେ ଓଡ଼ିଶା ଏବଂ ବିହାର ପ୍ରାୟତଃ ସମାନ, ଏଥିପାଇଁ କାରଣ ପର୍ବପର୍ବାଣୀକୁ ତୁଳନା କରାଯାଏ ନାହିଁ ଏବଂ ତା ସହିତ ଭଗବାନ ମଧ୍ୟ ନୂଆ ନୁହନ୍ତି, ଭଗବାନ ବିହାରରେ ଯାହା ଓଡ଼ିଶାରେ ମଧ୍ୟ ତାହା, ସେ ଯାହା ବୁଝାଇଦେଲେ। ଜଣେ ମଉସା ବହୁ ସମୟ ଧରି ଅପେକ୍ଷା କଲେଣି। ଭାଇ, କେଉଁଠୁ ଆସିଛନ୍ତି?
ଆମ ଘର ଆଜ୍ଞା କଟକ।
କଟକରେ ତ ଦୁର୍ଗା ପୂଜା ଫେମସ୍, ଆପଣ
ମୁଁ ଏଠି କାମ କରୁଛି ତ, ସେଥିପାଇଁ ମୁଁ ଟିକେ ଭୁବନେଶ୍ୱର ପ୍ରଥମ ବୁଲିବି, ତାପରେ ଘରକୁ ପହଞ୍ଚିଲେ 10ଟା 11ଟା ବେଳକୁ ପୁଣି କଟକ ଯାଇକି ପୁଣି କଟକ ଦଶହରା ବି ଦେଖିବି। କାରଣ ଆମର ଏଇ ଯେଉଁ
ରାତି 10ଟାରେ ପହଞ୍ଚି ପାରିବେ କଟକରେ? ଭିଡ଼ ତ ପ୍ରବଳ।
ଏଠି ବସ୍ ମିଳିବ ନାହିଁ, ଆମେ ଯାଇକି ଆମର ଯେଉଁ ପଳାଶୁଣି ଛକ ସେଠିକି ଗଲେ ବସ୍ ମିଳିବ।
ପଳାଶୁଣି ଛକ ଯାଇ କେମିତି?
ଚାଲି ଚାଲିକା ଯିବି, ମାନେ ଏଇଟା ହେଉଛି ଏନ୍ଜୟ ଏଇ ଯେଉଁ 2-4 ଦିନ।
ମାନେ ମାଙ୍କ ପାଇଁ ଯେତେ ଚେଷ୍ଟା କଲେ ବିଫଳ ହେଲେ ମଧ୍ୟ ଆପଣ ଆଜି କଷ୍ଟ କରିବେ।
କଷ୍ଟ ବି କରିବୁ, ସେ କଷ୍ଟ ବି ଆମକୁ କଷ୍ଟ ଭଳି ଲାଗିବନି, ମାଆଙ୍କର ଆଶୀର୍ବାଦ ଅଛି, ଆମେ ଚାଲିକି ଯାଇପାରିବୁ। ହଁ, ଏଥିରେ କିଛି ଅସୁବିଧା ନାହିଁ। ମାଆଙ୍କ ପାଖରେ ଆମେ ବି ଯାହା ବି ମାନସିକ କରୁ ତାହା ବି ପୂରଣ ହୁଏ। ଆଉ ଆଙ୍କର ବି ଭୁବନେଶ୍ୱର ଭାଇଚାରା ବହୁତ ଭଲ, ତୋରଣ ଗେଟ୍ ଏସବୁ ଜିନିଷ ହଁ ବହୁତ ଭଲ ରକମ ହେଉଛି। ଆଉ ଏଠି ବି
କଟକରେ ଚାନ୍ଦି ମେଢ଼ ସୁନା ଅଳଙ୍କାରରେ ମା ସଜେଇ ହୁଅନ୍ତି, ଭୁବନେଶ୍ୱର ଖାଲି ତୋରଣ ଦେଖିଦେଲେ ଆମକୁ ଖୁସି ଲାଗୁଛି।
ନାଇଁ, କଟକରେ ଚାନ୍ଦି ମେଢ଼ ହେଉଛି ସବୁଠୁ ପ୍ରସିଦ୍ଧ, ତାରକସି କାମ ଆମର କଟକର ନାଁ ଅଛି ଫେମସ୍। ହଁ, ତାରକସି କାମ ଆଉ ଏବେ ବି ସବୁ ହେଇଗଲାଣି ଚାନ୍ଦି ମେଢ଼, ଆଉ କିଛି ଅଛି 8-10ଟା ମେଢ଼, ସିଏ ବି ଚାନ୍ଦି ମେଢ଼ ହେଇଯିବ। ଆଉ ଏଇସବୁ ହଁ ମଲ୍ ଭିତରେ ଆମକୁ ବି ବହୁତ ଖୁସି ଲାଗୁଛି। ଭୁବନେଶ୍ୱର କ'ଣ କଟକ କ'ଣ, ଆମ ତ ଏଇ ଓଡ଼ିଶା ଭିତରେ ନା, ଆମେ ସବୁ ଭାଇଚାରାରେ ଚାଲିଛୁ। ହଁ, ସବୁ ଜାଗାରେ ବି ଆମକୁ ଇଣ୍ଟରେଷ୍ଟ, କଟକ ହେଲେ ବି ଖୁସି ଲାଗେ ଆଉ ଭୁବନେଶ୍ୱର ହେଲେ ବି ଖୁସି ଲାଗେ। ଆମ ଓଡ଼ିଶା ଭିତରେ ଯେକୌଣସି ଜାଗାରେ ବି ଏ ପର୍ବ ଦଶହରା ପର୍ବ ରହିଛି, ହଁ ବହୁତ ଖୁସିର ଉତ୍ସାହିତ ଦିନ। ରାତି କେମିତି ପାଇବ ତା ବି ଆମେ ଜାଣିପାରୁନୁ, କେତେ ସମୟ ପଳାଉଛି।
ଜଣେ କୁନି ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଛ କହିଲେ?
ତମ ନାଁ କହିଦିଅ।
ଆମେ ନାଁରେ କଣ ରାମ କିସେବ।
ତମ ନାଁ କହିଦିଅ।
ନାଁ କହିଦିଅ।
ନାଁ କୁହ, ଜୋରେ କୁହ, ତମ ନାଁ କୁହ।
My name is Soyam.
ଏଟାକୁ କାହିଁକି ଆସିଛ?
ଦଶହରା ବୁଲିବା।
ଦଶହରା ବୁଲିବା।
କାହା ସାଙ୍ଗରେ ଆସିଛ?
ବାବା ସାଙ୍ଗରେ, ମାମା ସାଙ୍ଗରେ।
ବାପା ଦଶହରା ବୁଲେଇଲେଣି, ବାପା ଠିଆ କରୁଛନ୍ତି ଗୋଟେ ଜାଗାରେ।
ଆଉ କଣ?
ଭିତରକୁ ଯାଇ ହଉନି।
ଆପଣଙ୍କ ସ୍ୱାଦ ଦେବ।
କହ, ଭିତରକୁ ଯାଇ ହଉନି। କହ, ଭିଡ଼ ହେଇଛି।
ଭିତରକୁ ଯାଇ ହଉନି, ଭିଡ଼ ହେଇଛି।
କାହିଁ ଯାଇ ହଉନି? ସମସ୍ତେ ଯାଉଛନ୍ତି, ତମ ବାପା ଆପଣଙ୍କୁ ନେଉନାହାନ୍ତି?
ବହୁତ ଲୋକ ଅଛନ୍ତି, ଯାଇ
ବହୁତ ଲୋକ ଅଛନ୍ତି, ଯାଇ ହଉନି।
ଆଚ୍ଛା ଭାଇ, ଅନେକ ସମୟ ଧରି ଅପେକ୍ଷା କଲେଣି, ଗୋଟେ କୁନି ପିଲାଙ୍କୁ ମଧ୍ୟ ସାଙ୍ଗରେ ଆଣିଛନ୍ତି। ପୁଅର ଆଜି ଦର୍ଶନ ହେଇପାରିଲାଣି, ମା ଦୁର୍ଗାଙ୍କୁ ଦେଖିଲେ?
ହେଇପାରୁନି। ଏଠି ପ୍ରପର ସିଷ୍ଟମେଟିକ୍ କିଛି ହେଇନି, ମାନେ ଆକ୍ଚୁଆଲି ଏଣ୍ଟ୍ରାନ୍ସ ଏକ୍ଜିଟ୍ ପ୍ରପରଲି କିଛି ହେଇପାରୁନି। ଯିଏ ଯେମିତି ଆସୁଛନ୍ତି ଯାଉଛନ୍ତି। ଗୋଟେ ପ୍ରପର ପ୍ଲାନ୍ ହେବା ଦରକାର। ସବୁ ତ ଭଲ ହେଇଛି, ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଝାଟପଡ଼ାରୁ ଆସିଛି, କିନ୍ତୁ ପ୍ରପର ଏଣ୍ଟ୍ରାନ୍ସ ଏକ୍ଜିଟ୍ ହେଇନି। ଲେଡ଼ିଜ୍ ବି
ଏତେ ବଡ଼ ପୂଜା ପେଣ୍ଡାଲ, ଏତେ ପ୍ରସ୍ତୁତି ପରେ ମଧ୍ୟ ଫେଲ୍ ମାରିଛି।
ମାନେ ଫେଲ୍ ମାରିଛି ତ କହିପାରିବାନି, ବଟ୍ ଆମେମାନେ ସିଷ୍ଟମେଟିକ୍ ନୁହେଁ ସବୁ ତ ସେମାନଙ୍କୁ କହିପାରିବାନି, ସେମାନେ କରିନାହାନ୍ତି। ବଟ୍ ଆମେମାନେ ଦେଖନ୍ତୁ, ଲୋକମାନେ ଖାଲି ସେଲ୍ଫି ନେଉଛନ୍ତି ଫ୍ରଣ୍ଟ ଗେଟ୍ରେ। ଆମମାନଙ୍କୁ ପ୍ରପରଲି ଯିବା ଦରକାର, ପ୍ରପରଲି ଆସିବା ଦରକାର ଆମ ଉପରେ।
ରାଜଧାନୀ ଭୁବନେଶ୍ୱରର ଗୋଟେ ପ୍ରତିଷ୍ଠିତ ଜାଗା ଏବଂ ଜନଗହଳିପୂର୍ଣ୍ଣ ଏରିଆ ରସୁଲଗଡ଼, ସେଥିପାଇଁ ଭିଡ଼ କଣ୍ଟ୍ରୋଲ କରାଯାଇପାରୁନି କି?
ଭିଡ଼ ରୋଲ୍ ତ ନାଇଁ କରି ହେଉଛି। ଦେଖନ୍ତୁ, ପୋଲିସ ପ୍ରଶାସନ ସବୁ କରିପାରିବେନି, ଆମମାନଙ୍କୁ ବି ମାନେ କେୟାରଫୁଲି ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଆମକୁ ଡିସିପ୍ଲିନ୍ ହେବାକୁ ପଡ଼ିବ। ତେଣୁ ଆମମାନଙ୍କ ଉପରେ ଡିପେଣ୍ଡ କରୁଛି, 90% ଆମ ଉପରେ ଡିପେଣ୍ଡ। ସେମାନେ ତ କରିବେ। ଦେଖନ୍ତୁ, ଆମେମାନେ କେମିତି ମାନେ ସିଷ୍ଟମେଟିକ୍ ୱେରେ କେହି ରହୁନାହାନ୍ତି, ଆପଣ ଦେଖନ୍ତୁ।
ସେଟା ବେଶୀ ଆମର କଣ?
ନିହାତି ରୂପରେ ଜଣେ ଭାଇ ଯାହା ପ୍ରତିକ୍ରିୟା ରଖୁଥିଲେ, ବହୁତ ସମୟ ଧରି ସେ ନିଜ କୁନି ପିଲାଙ୍କୁ ଧରି ଆସିଛନ୍ତି ମା ଦୁର୍ଗାଙ୍କୁ ଦର୍ଶନ କରାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଦର୍ଶନ ହୋଇପାରୁନି। ଏବଂ ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ପୂଜା ପେଣ୍ଡାଲ ରସୁଲଗଡ଼ ଦୁର୍ଗା ପୂଜା ସମିତି, କିନ୍ତୁ ସେଇ ମଣ୍ଡପ ମଧ୍ୟ ଏଥର ଟିକେ ପ୍ରସ୍ତୁତିରେ ଫେଲ୍ ମାରିଛି। ଭାଇ ଯାହା ପ୍ରତିକ୍ରିୟା ରଖୁଥିଲେ, କାରଣ ପ୍ରସ୍ଥାନ ଏବଂ ପ୍ରବେଶ ଉପରେ ସେତିକି ଧ୍ୟାନ ନ ଦିଆଯାଇଥିବାରୁ କିଛି ଭକ୍ତମାନେ ନିରାଶ ହେଉଛନ୍ତି, କେଉଁମାନେ ମା ଦୁର୍ଗାଙ୍କୁ ଦର୍ଶନ କରିପାରୁନାହାନ୍ତି, ଭିଡ଼ ମଧ୍ୟରେ ଫସି ଯାଉଛନ୍ତି। ସେଥିପାଇଁ କେଉଁଠି ନା କେଉଁଠି ସେ ଭାଇ ମଧ୍ୟ ରସୁଲଗଡ଼ ଦୁର୍ଗା ପୂଜା କମିଟିର ଏବର୍ଷ ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ ନାପସନ୍ଦ କରିଥିଲେ ଏବଂ ଏହାର ଦୋଷ ବାରିଥିଲେ। ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ, ଆଜି ଯେହେତୁ ମହାମାୟାଙ୍କର ମହାନବମୀ ପୂଜା, ବିଭିନ୍ନ ମଣ୍ଡପ ଗୁଡ଼ିକରେ ଆଜି ମାଙ୍କର ସ୍ୱତନ୍ତ୍ର ନୀତିକ୍ରାନ୍ତି ଅନୁଷ୍ଠିତ ହେଉଛି, ପୂଜାର୍ଚ୍ଚନା ଚାଲୁଛି, ସକାଳୁ ସକାଳୁ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଅନବରତ ଭାବରେ ଆପଣଙ୍କୁ ଗୋଟିଏ ଗୋଟିଏ ପୂଜା ମଣ୍ଡପର ଦୃଶ୍ୟ ଦେଖାଇ ଆସୁଛୁ। ସେ ସମୟରେ ରସୁଲଗଡ଼ ଦୁର୍ଗା ପୂଜା କମିଟିରେ ଆମେ ରାତି 8ଟା ବାଜିଲାଣି ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ କମୁନାହିଁ। ଭକ୍ତମାନଙ୍କ ମଧ୍ୟରେ ଗହଳି ଦେଖିବାକୁ ମିଳିଛି ଏବଂ ସବୁ ଭକ୍ତମାନେ ଆଜି ଚାହିଁ ବସିଛନ୍ତି କେତେବେଳେ ମାଙ୍କର ସେଇ ମୃଣ୍ମୟ ମୂର୍ତ୍ତିଟିକୁ ଦର୍ଶନ କରିବେ। କିନ୍ତୁ ବାସ୍ତବ କଥା ହେଉଛି, ଯେହେତୁ ଭିଡ଼ ଅନେକାଂଶରେ ରହିଛି, ଅନେକ ଲୋକମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ସଠିକ୍ ମାତ୍ରାରେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ ଯେତେ ହେଉନା କାହିଁକି, ଯଦି ଆପଣଙ୍କ ମନରେ ଭକ୍ତି ଅଛି, ଆପଣଙ୍କ ମନରେ ମାଙ୍କର ପ୍ରତି ସେଇ ଭକ୍ତିମୟ ଭାବଧାରା ଅଛି, ନିଶ୍ଚିତ ରୂପରେ ଆପଣ ଯେଉଁଠି ବି ତାହାଙ୍କୁ ମାଙ୍କର ସେଇ ମୁଖମଣ୍ଡଳକୁ ନିଶ୍ଚିତ ଦର୍ଶନ କରିପାରିବେ। ଆମେ ମଧ୍ୟ ଆଶା ରଖିବୁ ସମାଜର ମଙ୍ଗଳ କଲ୍ୟାଣ ପାଇଁ। ଗୋଟିଏ ବର୍ଷ ପରେ ମା ଆଗମନ କରିଛନ୍ତି, ଆଉ ଦିନ ଗୋଟିଏ ପରେ ମା ମେଲାଣି ନେବେ, କିନ୍ତୁ ମା ଦୁର୍ଗାଙ୍କର ଆଶିଷ ଏମିତି ସମାଜ ଉପରେ ରହୁ, ଏମିତି ମଣିଷମାନଙ୍କ ଉପରେ ରହୁ, ଯେମିତି ଅଧମ ମଣିଷ ଗୋଟିଏ କର୍ମ ପରେ କର୍ମ କରିଚାଲୁ ଏବଂ ସମାଜର ମଙ୍ଗଳ ସାଧନା ପାଇଁ ସବୁ କାର୍ଯ୍ୟ କରିଚାଲୁ। ନିହାତି ରୂପେ ଆଜି ଯେହେତୁ ମହାମାୟାଙ୍କର ମହାନବମୀ ପୂଜା, ରସୁଲଗଡ଼ ଦୁର୍ଗା ପୂଜା ସମିତିରେ ସକାଳୁ ଭିଡ଼ ପରିଲକ୍ଷିତ ହେଉଛି ଏବଂ ମାଙ୍କର ସ୍ୱତନ୍ତ୍ର ନୀତିକ୍ରାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ଷୋଡ଼ଶ ଉପଚାର ପୂଜା କଥା ହେଉ ଏବଂ ଆଜି ମଧ୍ୟ କୁମାରୀ ପୂଜା କରାଯାଉଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଏବଂ ପୂଜା କମିଟି ବିଷୟରେ ଏବଂ ପୂଜା ସମ୍ପର୍କରେ ଅଧିକ ବିବରଣୀ ଜାଣିବା ପାଇଁ ମୋ ସହିତ ଅଛନ୍ତି ରସୁଲଗଡ଼ ଦୁର୍ଗା ପୂଜା କମିଟିର ଉପଦେଷ୍ଟା। ସାର୍, ସ୍ୱାଗତ କରିବି ଜୟ ଓଡ଼ିଶାକୁ। ଆପଣଙ୍କର ପରିଚୟ ଦେବେ।
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ମା ଦୁର୍ଗା। ଅମୂଲ୍ୟ ପରିଡ଼ା, ମୁଁ ରସୁଲଗଡ଼ ପୂଜା କମିଟିର ଆଡ଼ଭାଇଜର। ଦେଖନ୍ତୁ, ଆଜି ମହାନବମୀ, ଆଉ ଯାହା ହଉ ବହୁତ ଖୁସି ଲାଗୁଛି। ଟିଭି ଗଣମାଧ୍ୟମରେ ଆମେ ଶୁଣି ଆସୁଥିଲୁ ବହୁତ ଆଗରୁ ଯେ ଏଥର ପାର୍ବଣ ଦଶହରା ଭସେଇବ, କିନ୍ତୁ ମାଆଙ୍କର ସେଇ ଆଶୀର୍ବାଦ ଦେଖନ୍ତୁ, ଷଷ୍ଠୀ ଗଲା, ସପ୍ତମୀ ଗଲା, ଅଷ୍ଟମୀ ଗଲା, ନବମୀ ବି ଆଜି ଯିବାକୁ ଯାଉଛି। ଦିନରେ କେଉଁ ଭଳିଆ ଅନ୍ଧାର ହେଇ ବର୍ଷା ଆସିଥିଲା, ଭକ୍ତମାନେ କି ଦର୍ଶନ କରୁଛନ୍ତି, ଆପଣ ଖଚାଖଚ ଭିଡ଼ ଦେଖନ୍ତୁ।
ମାନେ କୋଉଠି ନା କୋଉଠି ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ରସୁଲଗଡ଼ ଦୁର୍ଗା ପୂଜା ସମିତି ସାମ୍ନାରେ।
ନିଶ୍ଚିନ୍ତ ଆମର ସେ ଦୃଢ଼ ବିଶ୍ୱାସ ଥିଲା, ଯେହେତୁ 2 ମାସ ଧରି ଆମର ଯେତେ ଆମର ମେମ୍ବର ଭାଇମାନେ ଆକ୍ଲାନ୍ତ ପରିଶ୍ରମ କରିକି ଏଇ ଯେଉଁ ନୂଆ ନୂଆ ଥିମ୍ରେ ରସୁଲଗଡ଼ ଭକ୍ତମାନଙ୍କୁ ଦେଖାନ୍ତି, ଯାହା ବହୁତ ସୁନ୍ଦର ଲାଗୁଛି। ଆମ ନ୍ୟାଚୁରାଲ ବିୟୁଟି ଯେଉଁଟା ଗଛ ଗୁଡ଼ା ଲାଗିଛି ଦେଖୁଛନ୍ତି, ଭକ୍ତମାନେ କେତେ ସୁନ୍ଦର ଭାବେ ଦର୍ଶନ କରୁଛନ୍ତି। ଦିନରେ ଆମର ପ୍ରସାଦ ସେବନ ବି ଚାଲିଛି। ଏବେ ବର୍ତ୍ତମାନ ସାଂସ୍କୃତିକ ପ୍ରୋଗ୍ରାମ ଏବେ ଆରମ୍ଭ ହେଇଯିବ। ହ୍ୟୁମାନ ସାଗର ଆଜି ଆସିଛନ୍ତି। ସବୁଦିନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବହୁତ ମାନେ ମଜାଦାର ଅଛି। ଆଉ ବହୁତ ଖୁସିର ବିଷୟ କ'ଣ ନା, ମହାନବମୀରେ ଆଜି ଭକ୍ତମାନେ ବହୁତ ମାତ୍ରାରେ ପ୍ରସାଦ ପାଇଛନ୍ତି। ଦିନେ ସବୁ ଭକ୍ତ ଭାଇମାନେ ମାନେ ଆରାମସେ ଲାଇନରେ ଶାନ୍ତି ଶୃଙ୍ଖଳାରେ ପ୍ରସାଦ ପାଇଛନ୍ତି।
ଭାଇ, କିଛି ଭକ୍ତ ନିରାଶ ହେଉଛନ୍ତି, ସେମାନେ ସଠିକ ମାତ୍ରାରେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି।
ନିଶ୍ଚିନ୍ତ ଠିକ୍ କହିଲେ, ସମସ୍ତେ ସବୁ ଜିନିଷ ଫୁଲଫିଲ୍ କରିପାରନ୍ତିନି। କାରଣ ଆମେ କହିବୁ ନା ଆମେ 100 ଲୋକଙ୍କୁ ଆମେ ସାଟିସ୍ଫାକ୍ସନ୍ କରିପାରିବୁ, ତା ଦେହରେ 2-4 ଜଣ ଯଦି ଟିକେ ଏପଟ ସେପଟ ହେବ, ଅଟୋମେଟିକ୍ ହେବ, ଏଇଟା ହେବ, ଆମେ ମାନୁଛୁ। କିନ୍ତୁ ତା ନୁହଁ ଯେ ଆମେ କିଛି ଇଏ କରୁନୁ। ଗହଳି ବ୍ୟବସ୍ଥା, ବର୍ଷା ଏମିତି ସବୁ ଲାଗି ରହିଛି, ଯେହେତୁ ଟିକେ ଏପଟ ସେପଟ ହେଇଥିବ।
ଏମିତି ଉନ୍ନତମାନର ତୋରଣ ଦେଖି କିଛି ଭକ୍ତ ମଧ୍ୟ ପ୍ରଶଂସା କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? କାରଣ ରସୁଲଗଡ଼ ସବୁବେଳେ ଖାସ୍।
ରସୁଲଗଡ଼ ଦେଖନ୍ତୁ, ନୂଆ ନୂଆ ଥିମ୍ରେ ସବୁବେଳେ ଭକ୍ତମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଥାଏ। ନୂଆ ଥିମ୍ରେ ଆମର ଯେତେ ମେମ୍ବର ଭାଇମାନେ କୁହନ୍ତି ଏମିତି କରିବା, ସେମିତି କରିବା, ନିଜେ ନିଜେ ସବୁ ନିଜର ମାନେ ବୁଦ୍ଧି ଖଟେଇକି ଏଇଟା କରାଯାଏ। ଆମେ କାହାକୁ କପି କରୁନୁ। ରସୁଲଗଡ଼ର ସବୁବେଳେ ନିଆରା। ଆଉ ବେସିକାଲି ଦେଖନ୍ତୁ ଆପଣ, ଲାଗିଛି ଏଠି CCTV monitoring କରାହେଉଛି ଏବଂ ଆମର ସମସ୍ତେ ସବୁ ଜାଗାରେ ସିଭିଲରେ ମେମ୍ବରମାନେ ଲୁଚିକି ଅଛନ୍ତି, କୌଣସି ମା ଭଉଣୀଙ୍କର କେମିତି ସ୍ନାଚିଂ ନ ହେବ, କିଛି ନ ହେବ, ଏଇଟାକୁ ବେଶୀ ଧ୍ୟାନ ଦିଆହେଉଛି। କାରଣ ବହୁତ ଲୋକ ଏଠି, ଗୋଟେ ଜିନିଷ ବଦନାମ ହେଇଗଲେ ଖରାପ ଲାଗିବ, ସେଇଟାକୁ ଆମେ ବେଶୀ ଧ୍ୟାନ ଦିଉ।
ନିହାତି ଆମେ କଥା ହେଉଥିଲୁ ରସୁଲଗଡ଼ ଦୁର୍ଗା ପୂଜା କମିଟିର ଉପଦେଷ୍ଟା ଭାଇ ଯାହା କହିଲେ, ଭିଡ଼ ଯେହେତୁ ପରିଲକ୍ଷିତ ହୋଇଛି, ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି ସତ, କିନ୍ତୁ ସେମାନେ ଅନେକ ଲୋକଙ୍କୁ ଯେହେତୁ ଭିଡ଼ ହୋଇଛି ସେମାନେ ତାଙ୍କୁ ଟିକେ କଣ୍ଟ୍ରୋଲ କରିପାରୁନାହାନ୍ତି, କେଉଁଠି ନା କେଉଁଠି ବିଫଳ ହୋଇଛି। କିନ୍ତୁ ସେ ଆଶା ରଖିଛନ୍ତି ଭକ୍ତମାନେ ନିରାଶ ହେଉନାହାନ୍ତି ଏବଂ ମାଆଙ୍କ ଦର୍ଶନ ସୁରୁଖୁରୁରେ କରୁଛନ୍ତି ଏବଂ ଯେଉଁମାନେ ବି ନିରାଶ ହେଉଛନ୍ତି ସେମାନଙ୍କ ଭାବରେ ସେମିତି ହତାଶ ହେବ ନାହିଁ। ନିଶ୍ଚିତ ରୂପରେ ରସୁଲଗଡ଼ ଦୁର୍ଗାପୂଜା କମିଟି ଏଥର ଯେଉଁ ନ୍ୟାଚୁରାଲ ଭ୍ୟୁକୁ ନେଇ ଉତ୍ତରାଖଣ୍ଡର ପାହାଡ଼ ଗୁମ୍ଫା ପ୍ରସ୍ତୁତ କରିଛି, ତା ଭକ୍ତମାନଙ୍କୁ ଆକୃଷ୍ଟ କରୁଛି। ଅନେକ ଶ୍ରଦ୍ଧାଳୁ ଏଇ ନ୍ୟାଚୁରାଲ ଭ୍ୟୁ ସହିତ ଗୋଟିଏ ସେଲ୍ଫି ନ ନେଲେ ଘରକୁ ଫେରୁନାହାନ୍ତି। ଆମେ ଆଶା କରିବୁ ଆଜି ତ ମହାମାୟାଙ୍କର ମହାନବମୀ ପୂଜା, ଆସନ୍ତାକାଲି ବିଜୟ ଦଶମୀ, ଏହି ଭକ୍ତମାନେ ନିଶ୍ଚିନ୍ତ ରୂପରେ ଏମିତି ମାଆଙ୍କ ପ୍ରତି ମାଆଙ୍କ ପାଖକୁ ଆସନ୍ତୁ ଏବଂ ଅନେକ ଆଶିଷ ଏବଂ କରୁଣା ଭିକ୍ଷା କରି ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ଏବଂ ସମାଜର ମଙ୍ଗଳ କଲ୍ୟାଣ ପାଇଁ ବ୍ରତୀ ହୁଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।